ଜଣେ ବନ ବିଭାଗର ଅଧିକାରୀ ହୋଇଛନ୍ତି, ବନ ବିଭାଗରେ କାର୍ଯ୍ୟରତ ରହିଛନ୍ତି। ଅର୍ଥାତ୍ ଜଙ୍ଗଲ ବାବୁଙ୍କର ବର୍ତ୍ତମାନ ସମୟରେ ସୁନା ପ୍ରତି ମୋହ ଥିବାର ସୂଚନା ସାମ୍ନାକୁ ଆସୁଛି, କାରଣ ଜୟପୁରରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି ଏବଂ ଏହି ରେଡ୍ ସମୟରେ ପାଖାପାଖି ନେପାକ ବାବୁଙ୍କର ଅମାପ ସମ୍ପତ୍ତି ଥିବାର ସୂଚନା ସାମ୍ନାକୁ ଆସୁଛି। ସେ ହେଉଛନ୍ତି ଡେପୁଟି ରେଞ୍ଜର, ଯାହାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରେ ଭିଜିଲାନ୍ସ ଟିମ୍ ଏବେ ବି ରହିଛନ୍ତି, ଛାନଭିନ କରୁଛନ୍ତି। ଜଙ୍ଗଲୀ ବାବୁଙ୍କ ଘରୁ ବର୍ତ୍ତମାନ ସମୟରେ ନଗଦ 1.5 କୋଟି ଟଙ୍କା ମିଳି ସାରିଲାଣି। ଅଧ କେଜି ସୁନା ସହିତ 2 କେଜି ରୂପା ଜବତ କରାଗଲାଣି। 4ଟି ସୁନା ବିସ୍କୁଟ, 16ଟି ସୁନା କଏନ୍ ବି ମିଳିଛି। ଅର୍ଥାତ୍ ଜଙ୍ଗଲୀ ବାବୁଙ୍କର ସୁନା ପ୍ରତି କେତେ ମୋହ ରହିଛି। ସୁନାର କଏନ୍ ଯେଉଁ ରହିଛି ତାର ଓଜନ 10 ଗ୍ରାମ ଗୋଟିକର ଓଜନ ରହିଛି। 500, 200 ଟଙ୍କିଆ ସହିତ ତମାମ ଟଙ୍କା ସାମ୍ନାକୁ ଆସିଛି ଏବଂ 1 କୋଟି 44 ଲକ୍ଷ। ଭୁବନେଶ୍ୱର ଜୟପୁର ସହିତ କେବଳ ଜୟପୁର ନୁହେଁ, ଭୁବନେଶ୍ୱର ଜୟପୁରକୁ ମିଶାଇ ପାଖାପାଖି 6ଟି ଠିକଣାରେ ଏବେ ବି ରେଡ୍ କରାଯାଉଛି, କାରଣ ରାମଚନ୍ଦ୍ର ନେପାକ ବାବୁଙ୍କର ବର୍ତ୍ତମାନ ସମୟରେ ଅମାପ ସମ୍ପତ୍ତି ସାମ୍ନାକୁ ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏହି ରେଡ୍ କରାଯାଉଛି। ଚଢ଼ାଉରେ 6 ଡିଏସ୍ପି, 5 ଇନ୍ସପେକ୍ଟର, 9 ଜଣ ଏଏସ୍ଆଇ ସାମିଲ ରହିଛନ୍ତି। କୋରାପୁଟ ଜୟପୁର ଟାଉନ ସ୍ଥିତ ପୈତୃକ ଜମିରେ ଯେଉଁ ବାସଭବନ ରହିଛି, ଗୋଲ୍ଡେନ୍ ହାଇଟ୍ସ ଆପାର୍ଟମେଣ୍ଟସରେ 2ଟି ଫ୍ଲାଟ୍ ରହିଛି, ଭୁବନେଶ୍ୱରରେ ତାଙ୍କ ଭାଇଙ୍କ ଘର ରହିଛି, ଜୟପୁରରେ ତାଙ୍କ ଶ୍ୱଶୁର ଘର ରହିଛି ଏବଂ ଜୟପୁର ସ୍ଥିତ ଅଫିସରେ ବି ଚଢ଼ାଉ ଜାରି ରଖିଛନ୍ତି ଭିଜିଲାନ୍ସ ଅଧିକାରୀ। କିଛି ଘଣ୍ଟାର ଚଢ଼ାଉ ଭିତରେ ଏତେ ପରିମାଣର ନଗଦ ଟଙ୍କା, ତା ସହିତ ସୁନା ଯେତେବେଳେ ମିଳୁଛି, ଆହୁରି ଅଧିକ ସମ୍ପତ୍ତି ମିଳିବାର ଚର୍ଚ୍ଚା କରାଯାଉଛି ଏବଂ ଯେତେବେଳେ ଏହି ଭିଜିଲାନ୍ସ ପକ୍ଷରୁ ରେଡ୍ ସରିବ ତାପରେ ଜଣାପଡ଼ିବ। 4ଟି ୱିଣ୍ଡୋ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ବା ଗ୍ରାଫିକ୍ସ ଜରିଆରେ ଆମେ ସେ ଚିତ୍ର ଦେଖାଉଛୁ, ଯେଉଁଠି ବିଡ଼ା ବିଡ଼ା ଟଙ୍କା ରହିଯାଇଛି ଏବଂ ପୁଳା ପୁଳା ସୁନା ଆପଣ ଦେଖିପାରୁଛନ୍ତି। ସୁନା ବିସ୍କୁଟ ସହିତ ସୁନା କଏନ୍ ବି ଜବତ କରାଯାଇଛି। ସବୁଠୁ ବଡ଼ କଥା, ସିକ୍ରେଟ ଚାମ୍ବରରେ ଟଙ୍କା ରହିଥିଲା। ଇଏ ହେଉଛି ସେଇ ସିକ୍ରେଟ ଚାମ୍ବର ଯେଉଁଠି ଥାକ ମରାଯାଇଛି ଟଙ୍କାର। ବାବୁଙ୍କର ଟଙ୍କା ପ୍ରତି କିଭଳି ଭାବରେ ମୋହ ରହିଛି ଏହି ଭିଜୁଆଲ ହିଁ ଆପଣ ଜାଣିପାରୁଥିବେ। ନେପାକ ବାବୁଙ୍କର ଏଭଳି ଅମାପ ସମ୍ପତ୍ତି, ଜୟପୁର ବନ ବିଭାଗର ସେ ଡେପୁଟି ରେଞ୍ଜର ରହିଛନ୍ତି ଏବଂ ରେଞ୍ଜର ହେବା ପରେ ଏତେ ଟଙ୍କା ଏବଂ କ୍ୟାସ୍ ଯେତେବେଳେ ଏତେ ପରିମାଣର ସିକ୍ରେଟ ଚାମ୍ବରରୁ ମିଳୁଛି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ବର୍ତ୍ତମାନ ସମୟରେ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା 1 କୋଟି 44 ଲକ୍ଷ କ୍ୟାସ୍ ଜବତ କରାଗଲାଣି, ଚଢ଼ାଉ ଜାରି ରହିଛି କି ନାହିଁ, କେତେ ସମୟ ଚଢ଼ାଉ ଜାରି ରହିବ ଏବଂ ଏ ପୁରା ପ୍ରସଙ୍ଗକୁ ନେଇ ଭିଜିଲାନ୍ସ ଟିମ୍ ପକ୍ଷରୁ କେତେବେଳେ ସାମ୍ବାଦିକ ସମ୍ମିଳନୀ ବା କୌଣସି ଇନଫର୍ମେସନ କେତେ ଶୀଘ୍ର ଆସିବାକୁ ଯାଉଛି ଏବଂ ଅପରପକ୍ଷରେ ବନ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି ବା ଡେପୁଟି ରେଞ୍ଜର ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି ଏ ପ୍ରସଙ୍ଗରେ, କ'ଣ କହୁଛନ୍ତି ସେ?
ନାଇଁ, ନ୍ୟୁଜ୍ ସେଭେନକୁ ଦେଖନ୍ତୁ ନଳିନୀ, ସେ ସିଧାସଳଖ ଯିଏ ରହିଛନ୍ତି ଡେପୁଟି ରେଞ୍ଜର ରହିଛନ୍ତି ରାମଚନ୍ଦ୍ର ନେପାକ, ସେ ଏବଂ ତାଙ୍କ ପୁଅ ସୂଚନା ଦେଇସାରିଛନ୍ତି। ଆମେ ବର୍ତ୍ତମାନ ଅଛୁ ତାଙ୍କର ଯୋଉ ରହିଛି ଏନକେଡି ରୋଡ ସ୍ଥିତ ବାସଭବନରେ ଅଛୁ, ଯୋଉଠିକି ତାଙ୍କୁ ବର୍ତ୍ତମାନ ଅଣାଯାଇଛି ଏବଂ ଏବେ ମଧ୍ୟ ବର୍ତ୍ତମାନ ଯୋଉ ରହିଛି ଜୟପୁର 5ଟି ସ୍ଥାନ ସମେତ ଭୁବନେଶ୍ୱରର ମଧ୍ୟ ଗୋଟେ ଲୋକେସନରେ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି।
ଆଚ୍ଛା।
ଯେତେ ଚଢ଼ାଉ ଜାରି ରହୁଛି, ଅଧିକ ଅଧିକ ନୂଆ ନୂଆ ସୂଚନା ଆସୁଛି। ପୂର୍ବରୁ ଆମେ ଦେଖେଇଥିଲେ ତାଙ୍କର ଯୋଉ ରହିଛି ଗୋଲ୍ଡେନ ହାଇଟ୍ସ ଯୋଉ ଆପାର୍ଟମେଣ୍ଟରେ 510 ଏବଂ 511 ଦୁଇଟି ତାଙ୍କର ଫ୍ଲାଟ୍ ଅଛି।
ଓକେ।
ସେଇ ଫ୍ଲାଟ୍ରୁ ପାଖାପାଖି 1.5 କୋଟି ଟଙ୍କା ଭିଜିଲାନ୍ସ ଜବତ କରିଛି। ତା ସହିତ ପାଖାପାଖି ଅଧ କିଲୋ ସୁନା ଏବଂ 1.5 କିଲୋ ରୂପା ମଧ୍ୟ ସେଠାରୁ ମଧ୍ୟ ଠାବ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଜବତ ଭିଜିଲାନ୍ସ କରିଛି। ପୁଣି ଥରେ ତାଙ୍କୁ ପ୍ରଥମେ ଏନକେଟି ଯୋଉ ରହିଛି ରୋଡରେ ଥିବା ଏଇ ଯୋଉ ଘରେ ତାଙ୍କୁ ରଖାଯାଇଥିଲା, ଯୋଉଠିକି ପୁଣି ଥରେ ତାଙ୍କୁ ଅଣାଯାଇଛି। ତେଣୁ ଯୋଉ ଫ୍ଲାଟ୍ ଆମେ ଦେଖିଲେ 510 ଏବଂ 511 ନମ୍ବର ଯୋଉ ଫ୍ଲାଟ୍ରେ, ସେଠୁ ପାଖାପାଖି 1.5 କୋଟି ଟଙ୍କା ଠାବ କରାଯାଇଥିବା ବେଳେ ଏଇ ଘରୁ ପାଖାପାଖି 4.5 ଲକ୍ଷ ଟଙ୍କା ଠାବ କରାଗଲାଣି। ତା ସହିତ ଯାହା ସୂଚନା ମିଳୁଛି, ମୋଟାମୋଟି ଭାବେ ଯଦି ଆମେ ମିଶାଇ ଦେବା ତାହେଲେ ପାଖାପାଖି ଯୋଉ ରହିଛି 1 କିଲୋ ସୁନା ବର୍ତ୍ତମାନ ବାହାରିଲାଣି। ତା ସହିତ 90 ଲକ୍ଷ ଟଙ୍କା ବିଭିନ୍ନ ବାବଦରେ ବ୍ୟାଙ୍କରେ ମଧ୍ୟ ଜମା ଅଛି। ଫିକ୍ସ ଡିପୋଜିଟ୍ ଠାରୁ ଆରମ୍ଭ କରିକି ମ୍ୟୁଚୁଆଲ ଫଣ୍ଡ ଏବଂ ଯୋଉ ରହିଛି ଇନ୍ସୁରାନ୍ସ ବାବଦ ମଧ୍ୟ ଜମା ହେଇଥିବା ବର୍ତ୍ତମାନ ସୂଚନା ମିଳୁଛି।
ଡିପୋଜିଟ୍, ଓକେ।
ବର୍ତ୍ତମାନ ଅଛନ୍ତି ସେ ବାବୁ ଅଛନ୍ତି ଏବଂ ଇନ୍ସୁରାନ୍ସର ଅଧିକାରୀ ମାନେ ଅଛନ୍ତି। ଆମେ ଟିକେ ସୂଚନା ମଧ୍ୟ ଦେବୁ ଆଉ ଟିକେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ବର୍ତ୍ତମାନ ଗଣତି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଭିଜିଲାନ୍ସର ବାବୁମାନେ ମଧ୍ୟ ଅଛନ୍ତି ଏବଂ ହିସାବ ବର୍ତ୍ତମାନ ଚାଲିଛି ଯେ କେତେ ଟଙ୍କା ବର୍ତ୍ତମାନ ଯୋଉ ରହିଛି ହିସାବ ବର୍ତ୍ତମାନ କରାଯାଉଛି। ବାବୁ ଜଣକ କ୍ୟାମେରା ଦେଖି ଆପଣ ଦେଖିପାରୁଥିବେ। ଆଉ ଯେ ରହିଛନ୍ତି ରାମଚନ୍ଦ୍ର ନେପାକ, ଯିଏ ବର୍ତ୍ତମାନ ପଳେଇଛନ୍ତି। ଆମେ ଟିକେ ଯେଉଁମାନେ ରହିଛି ଏପଟେ ଟିକେ ଚିତ୍ର ଦେଖେଇଦେବା ଟିକେ, ଯେଉଁମାନେ ରହିଛନ୍ତି ଭିଜିଲାନ୍ସର ଅଧିକାରୀ ମାନେ, କାହିଁକିନା ଯେଉଁମାନେ ଘରେ ଯେଉଁମାନେ ରହିଛନ୍ତି ତାଙ୍କର ଆପଣ ଦେଖୁଥିଲେ। ବର୍ତ୍ତମାନ ତାଙ୍କର ଯୋଉ ରହିଛି ଏନକେଡି ରୋଡ ସ୍ଥିତ ଯୋଉ ଘର ରହିଛି, ସେଇ ଘରକୁ ଆଣିକିରି ବର୍ତ୍ତମାନ ଏଠି ସବୁ ଖାନତଲାସ କରାଯାଉଛି ଏବଂ ଏଠି ମଧ୍ୟ ସର୍ଚ୍ଚ ବର୍ତ୍ତମାନ କରାଯାଉଛି। ଭିଜିଲାନ୍ସ ଏସପି ମଧ୍ୟ ନିଜେ ଟିକେ ଆସିଥିଲେ। ଟିକେ ଡିଏସପି ସାର୍ ଟିକେ ଅଛନ୍ତି, ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ସୁନା କେତେ ବାହାରିଲାଣି? 1.5 କୋଟି ଟଙ୍କା ବାହାରିବା କଥା ତ କୁହାଯାଉଥିଲା, ସାର୍ କହିସାରିଛନ୍ତି ନାଇଁ ସାର୍, ବର୍ତ୍ତମାନ କହିବା ପାଇଁ କିଛି ଚାହୁଁନାହାନ୍ତି। ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର। ଆମେ ଟିକେ ଏପଟେ ଆସିବା, ବାହାରୁ ଟିକେ ଆସିବା ଏବଂ ଦେଖିବା ଏବଂ କିପରି ଭାବରେ ଦେଖୁଥିଲେ ଯେଉଁ ସୂଚନା ସିଧାସଳଖ ନିଆଯାଉଛି। ଏବେ ବର୍ତ୍ତମାନ ସୁନା ଯେତେ ସବୁ ସୁନା ଥିଲା, ସୁନାକୁ ବର୍ତ୍ତମାନ ଏଠି ରଖାଯାଇଛି ଏବଂ ସୁନା ମଧ୍ୟ ଓଜନ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଟଙ୍କା ମଧ୍ୟ ଆନୁମାନିକ ଭାବରେ ଯେତିକି ଟଙ୍କା ବାହାରିଲା ତାହାର ସୂଚନା ଭିଜିଲାନ୍ସ ଏସ୍ପି ଦେଇଥିଲେ। ଆଉ ଯେଉଁ ରହିଛି ଟଙ୍କା ମଧ୍ୟ ଗଣତି ପ୍ରକ୍ରିୟା ଜାରି ରହିଛି, ସୁନା ଓଜନ ହେଇନାହିଁ। ତା ସହିତ ତାଙ୍କର ଯେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ବା ଘର ରହିଛି, ସେ ସବୁଗୁଡ଼ିକ ବର୍ତ୍ତମାନ ମଧ୍ୟ ମାପ କରାଯାଉଛି। ଏସବୁ ଆପଣ ଦେଖୁଛନ୍ତି ରୂପା ଏବଂ ଯେଉଁ ରହିଛି ସୁନାର ଯେଉଁ ରହିଛି ଅଳଙ୍କାର ଗୁଡ଼ିକ ମଧ୍ୟ ଯାହା ସବୁ ରହିଛି, ସେ ଜିନିଷ ଯାକ ଆମେ ଦେଖାଉଥିଲେ। ଟିକେ ସୁନା ଆମେ ଦେଖାଇବା। ଦେଖନ୍ତୁ, ଆପଣ ଅଳଙ୍କାର ଦେଖୁଥିଲେ, ବିଜନେସର ମ୍ୟାଡାମ ମଧ୍ୟ ଅଛନ୍ତି, ତାଙ୍କୁ ଟିକେ ମାଧ୍ୟମରେ ଦେଖିବା। ଦେଖନ୍ତୁ, ଏସବୁ ହେଉଛି ସାର୍ ଦେଖୁଛନ୍ତି, ଦେଖନ୍ତୁ, ଏସବୁ ହେଉଛି ସୁନାର ଅଳଙ୍କାର, ଯାହା ପାଖାପାଖି ବର୍ତ୍ତମାନ 1 କିଲୋ ହେଇଗଲାଣି ବୋଲିକିରି ଯାହାକି ସୂଚନା ବର୍ତ୍ତମାନ ମିଳୁଛି। ଶେଷ ଯେଉଁ ରହିଛି ଓଜନ ତାକୁ କରାଯିବ ବା ଘର ବର୍ତ୍ତମାନ ମେଜରମେଣ୍ଟ ମଧ୍ୟ ଚାଲିଛି। ତା ସହିତ ଆପଣ ଦେଖନ୍ତୁ, ଏଠି ମଧ୍ୟ ଆପଣ ଦେଖିପାରୁଥିବେ କେତେ ସୁନାର ଯେଉଁ ରହିଛି ଚୁଡ଼ି ରହିଛି, ତା ସହିତ ବିଭିନ୍ନ ଆମେ ଅଳଙ୍କାର ମଧ୍ୟ ଆମେ ସବୁ ଦେଖେଇଲେ। ତେଣୁ ବର୍ତ୍ତମାନ ଆମେ ଯାହା ସୂଚନା ମିଳୁଛି, ପାଖାପାଖି 1.5 କୋଟି ଟଙ୍କା ନଗଦ ସହିତ 1 କୋଟି ଟଙ୍କା ପାଖାପାଖି ହେବ ବୋଲି କୁହାଯାଉଛି। ବ୍ୟାଙ୍କରେ ବିଭିନ୍ନ ଜମା ରାଶି ଠାରୁ ଆରମ୍ଭ କରିକି ରୂପା ପାଖାପାଖି 2 କିଲୋ ବାହାରିଛି। ତା ସହିତ ବର୍ତ୍ତମାନ
ପଦ୍ମନାଭ, ଏ ଚିତ୍ର ତ ଏତିକି ସ୍ପଷ୍ଟ କରୁଛି ଯେ ରେଞ୍ଜର ବାବୁଙ୍କର ଉଭା ଯେତେ ପୋତା ସେତେ ଏବଂ ଏବେ ବି ଚଢ଼ାଉ ଜାରି ରହିଛି।
ଗୋଟେ ପାଖାପାଖି କିଲୋ ବୋଲିକିରି ବର୍ତ୍ତମାନ
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି ଏବଂ ଆପଣ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ପୂର୍ବରୁ ଯେତେବେଳେ ରେଞ୍ଜର ବାବୁଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ସେ କହିଥିଲେ ଯେ ମୋ ସହିତ ମୋ ପୁଅ ମଧ୍ୟ ଜବ୍ କରୁଛି ଏବଂ ପୁଅର ବି ଏଥିରେ ଅନେକ ଟଙ୍କା ରହିଛି। ତ ସବୁଠୁ ବଡ଼ କଥା ହେଉଛି ପୁଅଙ୍କ ନାଁର ଦ୍ୱାହି ଦେଇ ଏଭଳି ଟଙ୍କା ସେ ସ୍ଥାନରେ ରଖିଛନ୍ତି ଏବଂ କୌଣସି ବି ଆୟ ବହିର୍ଭୂତ ସମ୍ପତ୍ତି ଏପର୍ଯ୍ୟନ୍ତ ନାହିଁ ବୋଲି ସେ କହିପାରିବେ କି? ସେ ବାବଦରେ କ'ଣ ସୂଚନା ରହୁଛି ଏବଂ ଏ ଚଢ଼ାଉ କେତେ ସମୟ ଜାରି ରହିବ?
ଆମେ ନବା ଆମେ ଟିକେ ପ୍ରତିକ୍ରିୟା ସିଧା ନବା।
ବିଲକୁଲ ବିଲକୁଲ।
ଚଢ଼ାଉ ଆହୁରି ଜାରି ରହିବ, ଚଢ଼ାଉ ଆହୁରି ଜାରି ରହିବ। ଯିଏ ରହିଛନ୍ତି ଡେପୁଟି ରେଞ୍ଜର ଯିଏ ରହିଛନ୍ତି ରାମଚନ୍ଦ୍ର ନେପାକି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ସାର୍, ଆଙ୍କର ନ୍ୟୁଜ୍ 7 ଜାଣିବା ପାଇଁ ଚାହୁଁଛନ୍ତି, ଯୋଉ ଆପଣ ଯୋଉ ପୂର୍ବରୁ ଷ୍ଟାଣ୍ଡ କହୁଥିଲେ ଯେ ପୁଅର ସମ୍ପତ୍ତି ବୋଲି, ଏବେ ବି ସେ ଷ୍ଟାଣ୍ଡରେ ଆପଣ ଷ୍ଟିକ୍ କରୁଛନ୍ତି କି? ଆପଣ କୁହନ୍ତୁ ସାର୍, କୁହନ୍ତୁ, ଆପଣ ପକ୍ଷରେ କୁହନ୍ତୁ।
ତଦନ୍ତ ଚାଲିଛି, ସାର୍ ମାନେ ଦେଖୁଛନ୍ତି, ତାର କାଗଜପତ୍ର ସବୁ ସମାନ ଟାଇମରେ ପ୍ରଡ୍ୟୁସ୍ କରିବ, ପୁଅ କରିବ କି ମୋର ଆଡ଼ଭୋକେଟ୍ କରିବେ, ସେତେବେଳେ ସେ ଜଣାପଡ଼ିବ।
ପୁଅ ଯେହେତୁ କମ ବୟସର ଗୋଟେ ସେ
କଣ 30 ବର୍ଷ ସିଏ ହେଲାଣି, ସେ 18 ବର୍ଷରୁ ସେ ତାର ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛି, ତାର କାମ କରୁଛି।
ହେଲେ ଭୁବନେଶ୍ୱର ଫ୍ଲାଟଟା କାହା ନାଁରେ ଅଛି?
ସେଟା ମୋ ନାଁରେ ଅଛି।
ସେଟା ଆପଣ ଇଏମଆଇ ବାନ୍ଧୁଛନ୍ତି?
ହଁ, ବନ୍ଦ ଅଛି, ଚାଲିଛି।
ଆଉ ସେଇ ଯୋଉ ଫ୍ଲାଟ ଯୋଉଟା ଯୋଉ ରଖିଛନ୍ତି ଆପଣ ଯୋଉ ଗୋଲ୍ଡେନ ହାଇଟ୍ସ, ଦୁଇଟି ଯାକ ପୁଅର ନା ସ୍ତ୍ରୀ ନା?
ପୁଅର, ସେଟା ପୁଅର। ପୁଅର, ସ୍ତ୍ରୀର।
ଆଉ ଗୋଟେ ଆମକୁ ସୂଚନା ମିଳୁଛି ଯେ ଆଉ ଗୋଟେ ସେଠି ଫ୍ଲାଟ ଆପଣ କିଣିବା ପାଇଁ ମଧ୍ୟ ଆଡଭାନ୍ସ ଦେଇଛନ୍ତି।
ନାଇଁ ସାର୍, ସେଟା ଆଉ ଜଣଙ୍କ ଭାଇର ପାଇଁ, ସେ ଜମି ବିକା ହେଲେ ପଇସା ଦିଆହବ ତାଙ୍କୁ।
ଆଉ ଯୋଉ ଆପଣଙ୍କର ଯୋଉ ବ୍ୟାଙ୍କରୁ ଯୋଉ ଏତେ ବାହାରିଲାଣି, ଯୋଉ ପାଖାପାଖି 90 ଲକ୍ଷ ଟଙ୍କା କୁହାଯାଉଛି, ଯୋଉ ଜମା ଯୋଉ ରହିଛି,
ସେଟା ମୋ ନାଁରେ କିଛି ନାହିଁ, ମୋ ନାଁରେ କିଛି ନାହିଁ। ଯାହା ଅଛି ପୁଅର ନାଁରେ ଅଛି, ଯେ ସ୍ତ୍ରୀ ନାଁରେ ଅଛି।
ନିହାତି ଭାବରେ ପ୍ରତିକ୍ରିୟା ନେଉଥିଲେ, ଶୁଣୁଥିଲେ ସିଧାସଳଖ ଆମେ ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ। ନଳିନୀ, ଭିଜିଲାନ୍ସର ସେ ଯେତିକି ଅଧିକାରୀ ଜଣ ତାଙ୍କୁ ନେଇଯାଉଛନ୍ତି, ସେ ଯେତିକି ସୂଚନା ଦେବା କଥା ଥିଲେ ଦେଉଥିଲେ। ଆପଣ ଯଦି କାଠ ବା ଯୋଉ ଆସବାବ ଯଦି ଦେଖିବେ, ସବୁଗୁଡ଼ିକ ଆପଣ ଦେଖିପାରୁଥିବେ ଟିକ୍ର ସବୁଯାକ ନିର୍ମାଣ କରାଯାଇଛି। ବାବୁ ଯେପରି ଭାବରେ ରାମଗିରିଠାରୁ ଆରମ୍ଭ କରି ବୈପାରିଗୁଡ଼ା ବିଭିନ୍ନ ସ୍ଥାନରେ ସେ କାମ କରିଥିଲେ, ଗୋଟେ ଫରେଷ୍ଟର ଭାବେ କାମ କରିଥିଲେ। ପରବର୍ତ୍ତୀ ସମୟରେ ସେ ଡେପୁଟି ରେଞ୍ଜରକୁ ମଧ୍ୟ ପ୍ରମୋସନ ହେଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନଳିନୀ, ଆଉ 6 ମାସ ପରେ ଅର୍ଥାତ୍ ଡିସେମ୍ବର ମାସରେ ସେ ଅବସର ଗ୍ରହଣ କରିଥାନ୍ତେ। ତାଙ୍କ ନାଁରେ ଆମେ ଯେତିକି ସୂଚନା ନେଉଥିଲୁ, ଭିଜିଲାନ୍ସ ଏସ୍ପିଙ୍କ ଠାରୁ ସୂଚନା ନେଉଥିଲୁ, ପୂର୍ବରୁ ତାଙ୍କ ନାଁରେ କୌଣସି ପ୍ରକାର ଅଭିଯୋଗ ନଥିଲା। ଅର୍ଥ ଭିଜିଲାନ୍ସ ପାଖରେ ହଉ ବା ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ତାଙ୍କ ନାଁରେ କୌଣସି ପ୍ରକାର ଅଭିଯୋଗ ନଥିଲା। 6 ମାସ ପରେ ସେ ଅବସର ଗ୍ରହଣ କରିଥାନ୍ତେ। ତା ପୂର୍ବରୁ ଯେପରି ଭାବରେ ଆପଣ ଦେଖୁଛନ୍ତି ଭିଜିଲାନ୍ସର ଯେଉଁ ରହିଛନ୍ତି ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ଏଇ ଚଢ଼ାଉରେ 9 ଜଣ ଡିଏସ୍ପିଙ୍କ ଠାରୁ ଆରମ୍ଭ କରି 6 ଜଣ ଯିଏ ରହିଛନ୍ତି ଏସ୍ଆଇ ରହିଛନ୍ତି, 9 ଜଣ ଏସ୍ଆଇ ମଧ୍ୟ ସାମିଲ ହେଇଛନ୍ତି। ଆଉ ଯେପରି ଭାବରେ ଦେଖୁଛନ୍ତି ଅମାପ ସମ୍ପତ୍ତି ବର୍ତ୍ତମାନ ବାହାରୁଛି, ଭିଜିଲାନ୍ସ ବିଭାଗ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଉଛି। ଅନ୍ୟପଟେ ଆପଣ ଯେପରି ଭାବରେ ପ୍ରଶ୍ନ ମଧ୍ୟ ପଚାରୁଥିଲେ, ଆମେ ସିଧାସଳଖ ରାମଚନ୍ଦ୍ର ନେପାକ ଯିଏ ଅଛନ୍ତି ଡେପୁଟି ରେଞ୍ଜର, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ପୂର୍ବରୁ ସେ ନ୍ୟୁଜ୍ 7କୁ ଯୋଉ ଷ୍ଟାଣ୍ଡ ଯୋଉ ବୟାନ ଦେଇଥିଲେ, ସେ ବୟାନରେ ଏବେ ମଧ୍ୟ ସେ ଷ୍ଟିକ୍ କରୁଛନ୍ତି। ଅର୍ଥ କୋଉଠି ନା କୋଉଠି ଜୟପୁର ଯୋଉ ଦୁଇଟା ଫ୍ଲାଟ୍ କଥା କୁହାଯାଉଛି ଏବଂ ଯୋଉ ଫ୍ଲାଟ୍ରୁ 1.5 କୋଟି ଟଙ୍କା ବାହାରିଲା, ଗୋଟିଏ ଫ୍ଲାଟ୍ ତାଙ୍କର ପୁଅ ନାଁରେ ଥିବା କଥା କହୁଛନ୍ତି, ଆଉ ଗୋଟିଏ କଥା ତାଙ୍କ ସ୍ତ୍ରୀଙ୍କ ନାଁରେ ଥିବା କଥା କହୁଛନ୍ତି। ସ୍ତ୍ରୀ ଲୁଗା ଠାରୁ ଆରମ୍ଭ କରିକି ବିଭିନ୍ନ ଯୋଉ ରହିଛି ମହିଳାମାନଙ୍କର ଯୋଉ ସାମଗ୍ରୀ ସେସବୁ କାରବାର କରୁଥିବା ବେଳେ ପୁଅ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଯୋଉ ରହିଛନ୍ତି ଟ୍ୟାକ୍ସ କନସଲଟାଣ୍ଟ ଭାବରେ ଆଡଭୋକେଟ୍ ହିସାବରେ କାମ କରୁଥିବା କଥା ସେ କହୁଛନ୍ତି। ସମୟ ଆସିଲେ ସେ ନିଜର ଯୋଉ ରହିଛନ୍ତି ଇନକମ୍ ଟ୍ୟାକ୍ସର ଯୋଉ ଫାଇଲିଂ ରିପୋର୍ଟ ଠାରୁ ଆରମ୍ଭ କରିକି ବାକି ଯୋଉ ରହିଛି ତଥ୍ୟ ପ୍ରମାଣ ଦେବେ। କ୍ଲାଏଣ୍ଟଙ୍କର ସେ ଟଙ୍କା ଆଣିକି ରଖିଥିଲେ ବୋଲିକି ପୂର୍ବରୁ ଯିଏ ରହିଛନ୍ତି ତାଙ୍କର ଯିଏ ରହିଛି ପୁଅ ଅଭିଷେକ ସେ ନ୍ୟୁଜ୍ 7 ସୂଚନା ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଭିଜିଲାନ୍ସ ପୁରା ଖୋଳତାଡ଼ କରିସାରିବ, କାହିଁକିନା ବ୍ୟାଙ୍କରେ ମଧ୍ୟ ବର୍ତ୍ତମାନ ମଧ୍ୟ ଅଧିକ ତଥ୍ୟ ନିଆଯାଉଛି, ଇନ୍ସୁରାନ୍ସ ଠାରୁ ଆରମ୍ଭ କରିକିରି ଯୋଉ ରହିଛି ମ୍ୟୁଚୁଆଲ ଫଣ୍ଡ ଏବଂ ଫିକ୍ସ ଡିପୋଜିଟ୍ ଏବଂ ନଗଦ କେତେ ଟଙ୍କା ସେ ଡିପୋଜିଟ୍ କରିଛନ୍ତି ବ୍ୟାଙ୍କରୁ, ତାର ମଧ୍ୟ ତଥ୍ୟ ବର୍ତ୍ତମାନ ନିଆଯାଉଛି।
ପଦ୍ମନାଭ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେତିକି ବି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି ସେଥିରେ ଅଧିକ ସୁନା ଜବତ କରାଯାଉଛି।
ଆମକୁ ଯେତିକି ସୂଚନା ମିଳୁଛି ପାଖାପାଖି।
ଅଧିକ କ୍ୟାଶ ଜବତ କରାଯାଉଛି। ବିଗତ ଦିନରେ ଆମେ ଦେଖିଛୁ, ଯେତେବେଳେ ଏଭଳି କିଛି ବଡ଼ ବଡ଼ ବାବୁଙ୍କ ଘରେ ଭିଜିଲାନ୍ସ ପହଞ୍ଚେ, ତାଙ୍କର ସଉକର କଥା ଆସେ, ବିଭିନ୍ନ ଆସବାବ, ଦାମୀ ଆସବାବପତ୍ର ରହିଥାଏ। ସେଭଳି କିଛି ରେଞ୍ଜରଙ୍କ ଘରୁ ବାହାରିଛି କି ନା କେବଳ ସୁନାର ସଉକ ରହିଛି ବା ଟଙ୍କାର ସଉକ ରହିଛି?
ନା, ଦେଖନ୍ତୁ ନଳିନୀ, ମୁଁ ଯେପରି ଭାବରେ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, ଭୁବନେଶ୍ୱର ଗୋଟେ ଫ୍ଲାଟ୍ରୁ ଆରମ୍ଭ କରି ଜୟପୁରର 5ଟି ଲୋକେସନ କରାଯାଉଛି, ଯୋଉଠି ତାଙ୍କର ସରକାରୀ କାର୍ଯ୍ୟାଳୟ ମଧ୍ୟ ସାମିଲ ଅଛି। ଆମେ ବର୍ତ୍ତମାନ ଯୋଉ ଅଛୁ ଏନକେଡି ରୋଡର, ଏଇଟା ହେଉଛି ତାଙ୍କର ପୈତୃକ ବାସଭବନ।
ଓକେ
ଯୋଉ ଆମେ ପୂର୍ବ ବୁଲେଟିନରେ ମଧ୍ୟ ଦେଖେଇଥିଲେ, ଯୋଉ ରହିଛି ଗୋଲ୍ଡେନ ହାଇଟ୍ସ ଆପାର୍ଟମେଣ୍ଟର 510 ଏବଂ 511 ଦୁଇଟି ଯୋଉ ଫ୍ଲାଟ୍, ସେଟା ସେଇ ଫ୍ଲାଟ୍ରେ ଆମେ ଦେଖେଇଥିଲେ କିପରି ଭାବରେ ଅତ୍ୟାଧୁନିକ କାରୁକାର୍ଯ୍ୟ ବା ସାଜସଜା ସେଇଠି କରାଯାଇଛି।
ଓକେ ଓକେ
ଫ୍ଲାଟ୍ରେ ଅତି ସୂକ୍ଷ୍ମ କାମ କରାଯାଇଛି, ଇଣ୍ଟେରିୟର ବହୁତ ସୁନ୍ଦର ମଧ୍ୟ ସେଠି କରାଯାଇଛି। ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯେଉଁମାନେ ବି ଟଙ୍କା ଏପରି ଭାବରେ କମାନ୍ତି, ଆପଣ ଦେଖିଛେ, ଏଇଟା ତ ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ସମସ୍ତେ ବିଳାସପୂର୍ଣ୍ଣ ଘରଠାରୁ ଆରମ୍ଭ କରିକିରି ବାକି ଉପକରଣ ମଧ୍ୟ ନିଜର ଅତି ବିଳାସପୂର୍ଣ୍ଣ ସେମାନେ କରିଥାନ୍ତି, ଯାହାକି ଆମେ ଏଇଠି ମଧ୍ୟ ଆମେ ଦେଖିଲେ ନଗଦ ଟଙ୍କା ଠାରୁ ଆରମ୍ଭ କରିକି ବ୍ୟାଙ୍କରେ ଜମାରାଶି, ତା ସହିତ ଯୋଉ ରହିଛନ୍ତି ବିଭିନ୍ନ ପ୍ରକାର ଯୋଉ ରହିଛି ସୁନା ଏବଂ ରୂପାର ଅଳଙ୍କାର ଠାରୁ ଆରମ୍ଭ କରିକିରି ଘରର ମଧ୍ୟ ରହିଛି ଏକାଧିକ ଫ୍ଲାଟ୍ ଏବଂ ଘର ମଧ୍ୟ ଆମେ ଦେଖିଲେ।
ବିଲକୁଲ
ତା ସହିତ ଘରର ଯୋଉ ରହିଛି ସାଜସଜ୍ଜା ମଧ୍ୟ ବେଶ ଉଚ୍ଚକୋଟୀର ଥିଲା ଏବଂ ଯାହା ଦେଖିଲେ ଆଖି କୋଉଠି ନା କୋଉଠି ଚମକି ଯାଉଥିଲା, ତାହା ହିଁ ଆମେ ଦେଖିଲୁ। ଏବଂ ଭିଜିଲାନ୍ସ ବାବୁମାନେ ଯେତିକି ବର୍ତ୍ତମାନ ଖୋଳତାଡ଼ ଏଠି କରୁଛନ୍ତି, ଯେତିକି ଛାନଭିନ କରୁଛନ୍ତି, ଯେତିକି ତଦନ୍ତ କରୁଛନ୍ତି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆହୁରି ଯାହା ଦେଖାଯାଉଛି, ତାଙ୍କର କିଛି ଫାର୍ମ ହାଉସ୍ ଏବଂ ଚାଷ ଏବଂ ଘର ପାଇଁ ଯୋଉ କିଛି ତାଙ୍କର ଯୋଉ ଜମି ରହିଥିବା କଥା ମଧ୍ୟ ଭିଜିଲାନ୍ସ ପାଖରେ ବର୍ତ୍ତମାନ ରିପୋର୍ଟ ପହଞ୍ଚିଛି ଏବଂ ବ୍ୟାଙ୍କ ଠାରୁ ଆରମ୍ଭ କରି ଅନ୍ୟ ସବୁ ତଥ୍ୟ ବର୍ତ୍ତମାନ ଭିଜିଲାନ୍ସ ଯାଞ୍ଚ କରୁଛନ୍ତି। ସନ୍ଧ୍ୟା ସୁଦ୍ଧା ହୁଏତ ଏଇ ଯୋଉ ରହିଛି ଯାଞ୍ଚ ପ୍ରକ୍ରିୟା।
ବିଲକୁଲ ବିଲକୁଲ। ସନ୍ଧ୍ୟା ସୁଦ୍ଧା ଯେତେବେଳେ ଚଢ଼ାଉ ଶେଷ ହେବ, ତାପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଡେପୁଟି ରେଞ୍ଜର। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ତମାମ ସୂଚନା ପାଇଁ। ପଦ୍ମନାଭ ହୋତା ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।